ନାଇଁ, ଏହା ତ ଠିକ୍ ଯେ ଦୀପାବଳି ହେଉଛି ଆଲୋକର ପର୍ବ।
ଦୀପ ଜାଳିକିରି।
ଅନ୍ଧାରରୁ ଆଲୋକକୁ ଯିବା ହେଉଛି ଆମର ଲକ୍ଷ୍ୟ। ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ମୃତଙ୍ଗମୟ, ଏ ହେଉଛି ଆମର ଲକ୍ଷ୍ୟ। ଅନ୍ଧାରରୁ ଆମେ ଆଲୋକକୁ ଯିବୁ। ଅନ୍ଧାର ହେଉଛି ବିଷାଦ, ଅନ୍ଧାର ହେଉଛି କାଳିମା, ଅନ୍ଧାର ହେଉଛି ଅପଯଶ, ଅନ୍ଧାର ହେଉଛି ଅଶୁଭ। ତେଣୁ ଅନ୍ଧାରରୁ ଆଲୋକକୁ ଯିବା ଅର୍ଥ ଆମେ ଅଶୁଭରୁ ଶୁଭ, ନିରାଶାରୁ ଆଶା, ଆଉ ଅନ୍ଧକାରରୁ ଆଲୋକ ଆଡ଼କୁ ଯିବୁ। ଆମ ଉନ୍ମେଷ ଆଡ଼କୁ, ଆମର ଜୀବନ ଚେତନାର ଉନ୍ମେଷ ଘଟିବ। ଏହି ଲକ୍ଷ୍ୟରେ ଏ ପର୍ବ କରାଯାଇଛି। ଆଉ ଏ ଦିନ ହିଁ ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। କୁହାଯାଏ ଯେ ସେମାନେ ଶାସ୍ତ୍ରରେ ଅଛି ଯେ ଆମେ ପୂର୍ବପୁରୁଷମାନଙ୍କୁ, ବଡ଼ ବଡ଼ୁଆମାନଙ୍କୁ ଆମେ ଡାକୁ, ଆହ୍ବାନ କରୁ ଆଲୋକ ଜାଳି ଯେ ତୁମେ ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏ ଯେଉଁ ଦୀପଦାନ କରୁଛୁ ଆମେ, ଏ ଦୀପକୁ ଗ୍ରହଣ କର, ଏ ଦୀପ ଆଲୋକରେ ତୁମେ ତୁମର ସ୍ବସ୍ଥାନକୁ ପ୍ରସ୍ଥାନ କର। ତେଣୁ ଏଥିରେ ଆଜିକାଲି ଯେଉଁ ବାଣ ଫୁଟିବା କଥାଟା, ବାଣ ଆଗରୁ ମଧ୍ୟ ଥିଲା, ଆତସବାଜୀ ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ଏଇ ଯେଉଁ ଆତସବାଜୀର ଯେଉଁ ମାରାତ୍ମକ ଦିଗଟା, ତା ଦେହରେ ଯେଉଁ ବିଭିନ୍ନ ପ୍ରକାର କେମିକାଲ ମିଶିଗଲା, ବିଭିନ୍ନ ପ୍ରକାର ବିପଜ୍ଜନକ ଗ୍ୟାସ୍ ମିଶିଗଲା, ଯାହାଫଳରେ ତାହା ବର୍ତ୍ତମାନ ପରିବେଶକୁ କ୍ଷତି କରୁଛି। ଆଗରୁ ଥିଲା ବାଣ ଫୁଟେଇବା, ବାଣ ଫୁଟା ଯାଉଥିଲା, ଫଟକା ଝରଝରି ଯେଉଁଗୁଡ଼ାକ କ୍ଷତିକାରକ ନୁହେଁ ଫୁଟା ଯାଉଥିଲା। ସେଥିରେ କ'ଣ ନା କୀଟ ପତଙ୍ଗ, ବର୍ଷା ପରେ ଯେଉଁ କୀଟ ପତଙ୍ଗ ନୂଆ ସୃଷ୍ଟି ହେଇଥାନ୍ତି, ସେମାନେ ସେ ଶବ୍ଦରେ ମରିଯାଆନ୍ତି ଏବଂ କୀଟ ପତଙ୍ଗମାନଙ୍କର ଅପସାରଣ ପାଇଁ ଏ ବ୍ୟବସ୍ଥା ଥିଲା। କିନ୍ତୁ ଦେଖାଗଲା ଯେ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଭେଜାଲ ହେଲା, ମାରାତ୍ମକ ବାଣ, ଜୀବନ ହାନିକାରକ ବାଣ। କାଲି ଆମେ ଖବରକାଗଜରୁ ବିଭିନ୍ନ ଗଣମାଧ୍ୟମରୁ ଜାଣିଲି ଯେ ଅନେକ ଲୋକଙ୍କର ଗୋଟେ ନାବାଳକର ହାତ ପାପୁଲି ଉଡ଼ିଯାଇଛି, ମରି ବି ଲୋକ ଯାଇଛନ୍ତି, ଅଗ୍ନିକାଣ୍ଡ ଘଟୁଛି। ତେଣୁ ଏଇ ବିପଜ୍ଜନକ ବ୍ୟବସ୍ଥାରୁ, ପ୍ରଦୂଷଣ ବିପର୍ଯ୍ୟୟରୁ ଆମେ ଆଲୋକକୁ ନେବା ପାଇଁ ସେମାନେ ଗୋଟେ ଏଭଳି ମଧ୍ୟ ସଚେତନତା ସୃଷ୍ଟି ହେଇଛି। ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବାଣ ନ ଫୁଟେଇକିରି ପାରମ୍ପରିକ ଦୀପ ଜାଳି ଏ ପର୍ବକୁ ପାଳନ କରିଛନ୍ତି। ଆମ ଏ କେନ୍ଦ୍ରାପଡ଼ାରେ ଗଣ୍ଡାକିଆ ପାଖରେ ଗୋଟେ ଗାଁ ଅଛି କୁରୁଣ୍ଡି, ଯେଉଁଠିକି ସେ ଗାଁର ଲୋକମାନେ ସବୁ ନିଷ୍ପତ୍ତି ନେଲେ ଯେ ଆମେ ବାଣ ଫୁଟେଇବୁ ନାହିଁ, ଦୀପଦାନ କରିବୁ। ଏଟା ଦୀପ ଉତ୍ସର୍ଗ, ସେଥିପାଇଁ ୟା ନାଁ ହେଇଛି ଦୀପାବଳି। ଦୀପ ଆବଳି ସମୂହ, ଦୀପମାନଙ୍କର ସମୂହକୁ ଆମେ ଉତ୍ସର୍ଗ କରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ।
ଦୀପାବଳି
ତେଣୁ ଏଇ ଯେଉଁ ଦୀପାବଳି ପାଳନ ସେମାନେ କରିଛନ୍ତି, ସାମୂହିକ ଭାବରେ ଗାଁ ଲୋକମାନେ ମିଶିକିରି ପିଠାପଣା କରିକିରି ସମସ୍ତେ ପରସ୍ପର ବଣ୍ଟନ କରିଛନ୍ତି ଏବଂ ଏହାର ଆନନ୍ଦ ଉପଭୋଗ କରିଛନ୍ତି।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.